କାର୍ରେ ଆପତ୍ତିଜନକ ସାମଗ୍ରୀ ଚାଲାଣ ବେଳେ ରାଉରକେଲାରେ ଉତ୍ତେଜନା। ଜଣେ ମହିଳା ସମେତ 3 ଜଣଙ୍କୁ ନିସ୍ତୁକ ମାଡ଼ ସହିତ କାର୍ ଜାଳିଦେଲେ ଦୁର୍ବୃତ୍ତ। ଘଟଣାର ଖୋଳତାଡ଼ କରୁଛି ଟାଙ୍ଗରପାଲି ଥାନା ପୋଲିସ। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସାରେ ଫଳପ୍ରଦ ହୋଇପାରେ ବିସିଜି ଟିକା। ବୟସ୍କଙ୍କ ଚିକିତ୍ସା କ୍ଷେତ୍ରରେ କାମ କରୁଥିବା ଆଇସିଏମ୍ଆର୍ ଗବେଷଣାରୁ ସ୍ପଷ୍ଟ। 86 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହୋଇଥିଲା ଗବେଷଣା। ନଭେମ୍ବର 2ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ନଭେମ୍ବର 8 ପର୍ଯ୍ୟନ୍ତ ପ୍ରତି ବିଭାଗକୁ ଦୈନିକ 30 ରୋଗୀଙ୍କୁ ଅନୁମତି। କରୋନା ଯୋଗୁଁ ଗତ ଜୁଲାଇରୁ ବନ୍ଦ ଥିଲା ଓପିଡି। ଆଜିଠୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। କୋଭିଡ କଟକଣା ଯୋଗୁଁ ନିରାଡମ୍ବରରେ ହେବ ପୂଜା। ନୀତିକାନ୍ତି ପାଇଁ ମଣ୍ଡପରେ ରହିବେ ମାତ୍ର 7 ଜଣ କର୍ମକର୍ତ୍ତା। ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ନାହିଁ। ଆସୁଛି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ବିକି ଭଲ ଦି ପଇସା ରୋଜଗାର ଆଶାରେ କାରିଗର। ପାର୍ବଣରେ ମିଠା ବେପାର ଜମିବା ନେଇ ବେପାରୀଙ୍କ ଆଶା। ଏନ୍ଡିଆର୍ଏଫ୍ ଡଗ୍ ସ୍କ୍ୱାଡ୍ରେ ସାମିଲ ହେବେ ଭାରତୀୟ ବଂଶୋଦ୍ଭବ କୁକୁର। ଗାଜିଆବାଦ ଏନ୍ଡିଆର୍ଏଫ୍ କ୍ୟାମ୍ପରେ ଚାଲିଛି ତାଲିମ। ବିଦେଶୀ କୁକୁରଙ୍କଠାରୁ ଦେଶୀ କୁକୁର କୌଣସି ଗୁଣରେ କମ୍ ନଥିବା କହିଲେ ଟ୍ରେନର। ଆଇପିଏଲ୍ ମହାସମର, କେକେଆର୍କୁ 6 ୱିକେଟ୍ରେ ମାତ୍ ଦେଲା ଚେନ୍ନାଇ। ଶେଷ 2 ବଲ୍ରେ 2 ଛକା ମାରି ମ୍ୟାଚ୍ ଛଡ଼ାଇ ନେଲେ ଜାଡେଜା। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।